ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ସହଜ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବାକୁ ଯାଉଛେ, ଯେଉଁପାଇଁକି ଏଠି ମୁଁ ନେଇଛି ଅଧା କପ୍ ବୁଟ, ଯାହାକୁ ମୁଁ 6ରୁ 8 ଘଣ୍ଟା ଭିଜେଇକି ରଖିଥିଲି ଏବଂ ତାକୁ ଏବେ ଆମେ ଭଲ ଭାବରେ ସଫା କରିକି କାଢ଼ିଦେବା। ଏବଂ ଏବେ ଏହାକୁ ଆମେ ପ୍ରେସର କୁକରରେ ଦେଇକି 3ରୁ 4ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବା। 3ରୁ 4ଟା ହ୍ୱିସିଲ୍ ଆସିବା ଦ୍ୱାରା ଆମର ଯେଉଁ ବୁଟ ଅଛି, ଏହା ଟିକେ ସଫ୍ଟ ହେଇଯିବ। ହେଲେ ଆମେ ଯଦି ବଡ଼ ଲୋକମାନଙ୍କୁ ଦେଉଛେ କିମ୍ବା ଛୋଟ ପିଲାଙ୍କୁ ଦେଉଛେ, ତାହେଲେ ସେମାନେ ବହୁତ ସହଜ ଭାବରେ ଏହାକୁ ଖାଇପାରିବେ। ନହେଲେ ଯଦି ଆମେ ଏହାକୁ ନ ସିଝେଇବା, ତାହେଲେ ଏଇଟା ଟିକେ ଟାଣ ଲାଗିବ ଏବଂ ଖାଇଲା ବେଳକୁ ମଧ୍ୟ ଅସୁବିଧା ହେଇଥାଏ। ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ସିଝିଗଲା ବୁଟ, ଯାହାକୁ ଏବେ ମୁଁ ଏଇଠି ଗୋଟେ ଜାଗାରେ କାଢ଼ି ଦେଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୁଟ ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଉ ତାପରେ ଖାଇବେ, ତାହେଲେ ଆପଣ କରିପାରିବେ। କିନ୍ତୁ ମୋତେ ଟିକେ ଉଷୁମ ଉଷୁମ ଥିଲାବେଳେ ହିଁ ଏହି ବୁଟକୁ ବ୍ରେକଫାଷ୍ଟରେ ଖାଇବାକୁ ପସନ୍ଦ। ସେଥିପାଇଁକି ମୁଁ ଗରମ ଥିଲାବେଳେ ତାକୁ କାଢ଼ି ଦେଉଛି ଏବଂ ଏଥିରେ ଏବେ ମୁଁ କିଛି ପରିବା ଆଡ଼୍ କରିବି। ଯେମିତି ଏଠି ମୁଁ ନେଉଛି କାକୁଡ଼ି, ଗାଜର ଏବଂ ତା ସହିତ ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏହିସବୁ ପରିବାକୁ ମଧ୍ୟ ଆଭଏଡ଼ କରିପାରିବେ, ଖାଲି ପିଆଜ ଏବଂ ଟମାଟୋ ପକାଇ ପାରିବେ, କିମ୍ବା ଆପଣଙ୍କୁ ଯଦି ଦରକାର, ତାହେଲେ ଏଟାକୁ ଆପଣ ହାଲକା ଟିକେ ତେଲ ଏବଂ ଜିରାରେ ଭଲ ଭାବରେ ଭାଜି ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ତାପରେ ଏଠି ମୁଁ ଆଡ଼୍ କରୁଛି ସ୍ୱାଦ ହିସାବରେ ଲୁଣ, ଶୁଖିଲା ଲଙ୍କାର ଗୁଣ୍ଡ। ଆପଣ ଯଦି ଚାହିଁବେ, ତାହେଲେ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ଏବଂ ତା ସହିତ ଏଠି ମୁଁ ଆଡ଼୍ କରୁଛି ଆମର ଘରେ ଥିବା ଜିରାକୁ ମୁଁ ଭଲ ଭାବରେ ଭାଜିକି ତାକୁ ଡ୍ରାଏ କରିକି ଗ୍ରାଇଣ୍ଡ କରିଦେଇଥିଲି, ତାକୁ ମଧ୍ୟ ଏଠି ମୁଁ ଅଧା ଛୋଟ ଚାମଚ ଆଡ଼୍ କଲି। ଏସବୁ ଜିନିଷ ଆଡ଼୍ କଲା ପରେ ଏବେ ୟାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏଥିରେ 1/4 ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ଆପଣଙ୍କୁ ଯଦି ଟିକେ ଅଧିକା ଖଟା ଖାଇବାକୁ ଇଚ୍ଛା, ତାହେଲେ ଆପଣ ଟିକେ ବଡ଼ ସାଇଜ୍ ଲେମ୍ବୁ, ଯେମିତି ମୁଁ ଏଠି ଅଧା ଲେମ୍ବୁ ନେଇଛି, ସେ ପ୍ରକାର ଅଧା ଲେମ୍ବୁକୁ ମଧ୍ୟ ଆପଣ ନେଇକି ତାକୁ ଚିପୁଡ଼ି ଦେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇବା ଦ୍ୱାରା ଆମର ଲୁଣ, ଲଙ୍କାଗୁଣ୍ଡ ଏବଂ ଜିରା ପାଉଡ଼ର ସହିତ ଆମ ଲେମ୍ବୁ ମଧ୍ୟ ଭଲ ଭାବରେ ଆମର ବୁଟ ଏବଂ ପରିବାରେ ମିଶିଯିବ, ଯାହା ଆମର ଖାଇବାର ଟେଷ୍ଟକୁ ବଢ଼ାଇବାରେ ସାହାଯ୍ୟ କରିବ। ଏବଂ ଏଇଟାକୁ ଯଦି ଆପଣ ଗୋଟେ କପ୍ ଖାଇଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ପେଟ ଏତେ ଫୁଲ୍ ହେଇକି ରହିବ କି ଆପଣଙ୍କୁ ଅଧିକା ସମୟ ଭୋକ ଲାଗିବନି।